50 ଟଙ୍କା ମିଳିଲା।
ପାସୱାର୍ଡ଼ ଯାହା ମାରିବେ, ଯାହା ମାରିବେ ଏନି। ତାପରେ ଦେଖନ୍ତୁ ପାସୱାର୍ଡ଼ ଏମିତି କେମିତି ଓକେ ଆସିବ। ପଇସା ଚାଲିଗଲା ଦେଖାଉଛି, କିନ୍ତୁ ଏଠି ଦେଖନ୍ତୁ।
ଫୋନ୍ ପେ ବ୍ୟବହାରକାରୀ ବ୍ୟବସାୟୀ ହୋଇଯାଆନ୍ତୁ ସାବଧାନ।
ସ୍କାନରରେ ମୁଁ ସ୍କାନ୍ କଲି, ମୋ ନାଁ ବି ବାହାରିଲା ସୌରଭ ଦାସ, କିନ୍ତୁ ପଇସା ଆସୁନାହିଁ ଦେଖ।
ଫେକ୍ ଫୋନ୍ ପେ ମାୟାରେ ବାୟା ହେଉଛନ୍ତି ଯୁବପିଢି।
ପଇସା ଦେ, ପଇସା ଦେ। ତୋର ତ ଫୋନ୍ ପେ ନାହିଁ, ତୁ ଏ ଯାତ୍ରା କରୁଛୁ କାହିଁକି?
ସହଜ ଉପାୟରେ ଟଙ୍କା ରୋଜଗାର କରିବାକୁ ଯାଇ ଫସୁଛନ୍ତି। ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ ହେଲେ ଆକାଉଣ୍ଟ ଖାଲି।
100ରୁ 200 ଟଙ୍କା ଜିନିଷ ନେଉଛି, ଗୋଟେ ଦିନ ପଇସା ଆସୁନି।
ଶବ୍ଦ ଅସଲି ହେଲେ ଆପ୍ ପୁରା ନକଲି।
ଫୋନ୍ ପେରେ 50 ଟଙ୍କା ମିଳିଲା।
ବାଲେଶ୍ୱର ସଦର ଥାନା ଆଇଟିଆଇ ଛକ ଈଶାଣେଶ୍ୱର ମନ୍ଦିର ନିକଟରେ ଗହଳି ଦେଖି ଅଟକିଥିଲା ଆମ କ୍ୟାମେରା ଟିମ୍। ଜଣେ ଯୁବତୀକୁ ଘେରିଥିଲେ ସ୍ଥାନୀୟ ଲୋକେ। ପଚାରି ବୁଝିବାରୁ ଜଣାପଡ଼ିଲା, ଫେକ୍ ଫୋନ୍ ପେ ବ୍ୟବହାର କରି ସେ ଦୋକାନୀକୁ ଠକିଛନ୍ତି। ପୁରା ଘଟଣା ଥିଲା ଏମିତି। ଅଧିକାଂଶ ଦିନ ନିକଟସ୍ଥ ଦୋକାନରୁ ସାମଗ୍ରୀ କିଣିବା ପାଇଁ ଆସନ୍ତି ଯୁବତୀ। ନଗଦ ଟଙ୍କା ବଦଳରେ ଫୋନ୍ ପେ କରନ୍ତି। ପ୍ରତ୍ୟେକ ଥର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ ହେଉଥିଲା ବେଳେ ଦୋକାନୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁନଥିଲା। ଦିନେ ସନ୍ଦେହ ହେବାରୁ ଦୋକାନୀ ଜଣକ ଯୁବତୀଙ୍କ ମୋବାଇଲ ଚେକ୍ କଲେ ଆଉ ଫେକ୍ ଟ୍ରାଞ୍ଜାକ୍ସନ୍ ବୋଲି ଜଣାପଡ଼ିବା ପରେ ଯୁବତୀଙ୍କୁ ଘେରି ଯାଇଥିଲେ ଲୋକେ। ପଚରା ଉଚରା ପରେ ଜଣାପଡ଼ିଲା, ବିଭିନ୍ନ ଦୋକାନରୁ ଏହିଭଳି ଲଗାତାର ଭାବରେ ଯୁବତୀ ଜଣକ ଦୋକାନୀମାନଙ୍କୁ ଠକି ଚାଲିଥିଲା। ମୋବାଇଲରେ ଥିଲା ଦୁଇଟି ଫୋନ୍ ପେ ଆପ୍, ଗୋଟିଏ ଅସଲି ଆଉ ଗୋଟିଏ ନକଲି।
ମୋ ନାଁ ଗାଁ ସବୁ ବାହାରି ପଡ଼ୁଛି, କିନ୍ତୁ ପଇସା ଆସୁନାହିଁ। ଏରକମ ଦୁଇଥର ମୁଁ ଯେତେ ଆଗରୁ ଯେତେ ବହୁତ ଭିଡ଼ ଟାଇମ୍, ସେଇ ଟାଇମ୍ରେ ଆସି କହିବ ପଇସା ଦିଅନି 500 ଟଙ୍କା। ମୁଁ କହିଲି ହଉ ତାହେଲେ ମାଗୁଛି, ଛୁଆଟା ଚିହ୍ନା ପରିଚୟ ତ ବହୁତ ଦିନ ରହିଲେନି, ମୁଁ ଦେଇଦେଉଛି। କିନ୍ତୁ ମୋବାଇଲରେ ମୋ ନାଁ ଆସିଯାଉଛି, ସବୁକିଛି ଆସିଯାଉଛି, କିନ୍ତୁ ପଇସା ଆକାଉଣ୍ଟକୁ ଆସୁନାହିଁ।
କେବଳ ଏ ଗୋଟେ ଘଟଣା ନୁହେଁ, ସମାନ ଭାବେ ସୋରର ଏକ ପେଟ୍ରୋଲ ପମ୍ପରେ ଫେକ୍ ଟ୍ରାଞ୍ଜାକ୍ସନ୍ କରି ଫସିଥିଲେ ଯୁବକ। ଫେକ୍ ଫୋନ୍ ପେ ଆପ୍ଲିକେସନ ବ୍ୟବହାର କରି ଟଙ୍କା ପଠାଉଥିବା ସମୟରେ କର୍ମଚାରୀଙ୍କ ହାତରେ ଧରାପଡ଼ି ଭୁଲ ମାଗିଥିଲେ ଯୁବକ। ଏମିତି ଫେକ୍ ଫୋନ୍ ପେ ଆପ୍ଲିକେସନ ଜାଲରେ ପଡ଼ିଛନ୍ତି ଯୁବପିଢ଼ି। ମିଛ ଟଙ୍କା କାରବାର କରି ଏମିତି ଲୋକଙ୍କୁ ଠକିବାକୁ ପ୍ଲାନ୍ ବନାଉଛନ୍ତି। ଫଳରେ ଫୋନ୍ ପେକୁ ନେଇ ସହର ବ୍ୟବସାୟୀଙ୍କ ଭିତରେ କୋକୁଆ ଭୟ। ଏ ବାବଦରେ ବାଲେଶ୍ୱର ଅତିରିକ୍ତ ଏସ୍ପି ଦେବଜ୍ୟୋତି ମହାନ୍ତି କହିଛନ୍ତି, ସଚେତନତା କରାଯାଉଛି, ଏଭଳି ଘଟଣାରୁ ନିବୃତ୍ତ ନ ରହିଲେ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁମାନେ କ୍ରାଇମ୍ କରୁଛନ୍ତି ସେଇମାନଙ୍କୁ ବିଧିବଦ୍ଧ ଭାବରେ କୌଣସି ପ୍ରକାର ପୋଲିସ ଯଦି ତାକୁ ରୋକିପାରନ୍ତା, ବେଟର୍ ହୁଅନ୍ତା। ଏଇ ପ୍ରତି ଯତ୍କିନ୍ତି ସଚେତନ କରାଗଲେ ନାଗରିକମାନଙ୍କୁ କିମ୍ବା ଦୋକାନ ପ୍ରତି ସଚେତନ କରାଗଲେ ପ୍ରଶାସନ ଦ୍ୱାରା, ସେଇଟା ବହୁତ ସୁନ୍ଦର ହୁଅନ୍ତା।
ପ୍ରତ୍ୟେକ ପ୍ରକାର ସାଇବର ଫ୍ରଡ଼୍ ଉପରେ ଆମେ ଅବଗତ କରାଉଛେ। ତା ସହିତ ଆମର ଯେଉଁ 1930 ନମ୍ବର ଅଛି, ଇମିଡ଼ିଏଟ୍ ହେଲ୍ପ ପାଇଁକି, ଇମିଡ଼ିଏଟ୍ ଗାଇଡ଼ାନ୍ସ ପାଇଁକି, ସେ ବାବଦରେ ମଧ୍ୟ ଆମେ ଲୋକଙ୍କୁ ଅବଗତ କରାଉଛେ। ଏବଂ ଯେତେବେଳେ ବି ଆମ ନଜରକୁ ଆସୁଛି, ଆମେ ଇମିଡ଼ିଏଟଲି ତାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଉଛୁ। କିଛିଟା କ୍ୟାଟାଗୋରୀ ଅଫ୍ ସାଇବର ଫ୍ରଡ଼୍ ଉପରେ ଆମକୁ ଯଦି ସଚେତନ ରହିବା, ସ୍ପେଶାଲି ଯୁବପିଢ଼ି ଏବଂ ଶିକ୍ଷିତ ସମାଜ ଯଦି ସଚେତନ ରହିବ, ଆମେ ଏସବୁ ଜିନିଷ ଗୁଡ଼ା ଧୀରେ ଧୀରେ ଆମେ କମ୍ କରିପାରିବା।
ଯଦି ଆପଣ ଜଣେ ବ୍ୟବସାୟୀ ଏବଂ ଆପଣ ଟଙ୍କା ନେଣ ଦେଣ ମାଧ୍ୟମ ରଖିଛନ୍ତି ଫୋନ୍ପେ, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ଦେଖାଇବ, ହେଲେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ତେବେ ଏଇଭଳି ଘଟଣା ବାରମ୍ବାର ବାଲେଶ୍ୱରରେ ଦେଖିବାକୁ ମିଳୁଛି। ଧୀରେ ଧୀରେ ଏହା ଜାଲରେ ବର୍ତ୍ତମାନ ଯୁବପିଢ଼ିମାନେ ପଡ଼ିସାରିଲେଣି। ତେବେ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ଏବେଠୁ ସାବଧାନ ହୋଇଯାଆନ୍ତୁ, ନହେଲେ ଠକାମିର ନିଶ୍ଚିତ ଭାବେ ଶିକାର ହେବେ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନାନନ୍ଦଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।